ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଗତକାଲି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏପ୍ରିଲ 17 ତାରିଖରେ ପିପିଲି ପାଇଁ ଭୋଟ ପଡ଼ିବ, ମେ 2ରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ତେବେ 2014 ପିପିଲି ବିଧାନସଭା ଆସନ ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢ଼ିଥିଲେ, ତାଙ୍କୁ 18,000 ଭୋଟ ମିଳିଥିଲା। ଗତ 19 ନିର୍ବାଚନରେ ଆଶ୍ରିତ ବିଜେପି ପ୍ରାର୍ଥୀ ଭାବେ ଲଢ଼ି 72,731 ଖଣ୍ଡ ଭୋଟ ପାଇଥିଲେ। ତେବେ ବିଜେଡିର ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିବା ବେଳେ ପାଇଥିଲେ 88,518 ଖଣ୍ଡ ଭୋଟ। ତେବେ କଂଗ୍ରେସର ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 9,830 ଖଣ୍ଡ ଭୋଟ। 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନରେ ବିଜେପିର ଭୋଟ ପ୍ରାୟ 10 ଗୁଣା ବୃଦ୍ଧି ହୋଇଥିଲା।
ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆପଣଙ୍କ ନାମ ଘୋଷଣା କରାଗଲା ଦ୍ୱିତୀୟ ଥର ପାଇଁ, ବିଜେପି ଆପଣଙ୍କୁ ମଧ୍ୟ ତାର ଯେଉଁ ରହିଛି ଟିମ୍ ରହିଛି ତା ଦେହରେ ସାମିଲ କଲା, କିଭଳି ଭାବରେ ଆପଣ ଏହାକୁ ଦେଖିବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏବଂ ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ସଭାପତି ଓ ନେତୃବୃନ୍ଦଙ୍କୁ। ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରି, ଭରସା କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଏ ଉପନିର୍ବାଚନରେ ଲଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ପାଖରେ କୃତଜ୍ଞ ଏବଂ ଭରସା ଦେଉଛି, ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଯୋଡ଼ିବା ପାଇଁ ଯେଉଁ ସୁଯୋଗ ଦେବା ପାଇଁ, ବିକାଶ ଧାରାରେ ଯୋଡ଼ିବା ପାଇଁ ପ୍ରମାଣିତ କରିଦେଇଛନ୍ତି ନୂଆ ଶାସନ ଗ୍ରାମ ପଞ୍ଚାୟତର ଉପନିର୍ବାଚନରେ। ନିଶ୍ଚିତ ଭାବରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଉପରେ। ତେଣୁ ନିଶ୍ଚିତ ଭାବରେ ବିକାଶ ଧାରା ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ।
ଆଜି ନାମାଙ୍କନ ପତ୍ର ଦାଖଲ ଆପଣଙ୍କର, ତ କିଭଳି ଭାବରେ ରହିଛି?
ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ। ମୁଁ ମୋର ମା ବାପା ଏବଂ ମୋର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇଛି। ଡେଲାଙ୍ଗ ପିପିଲି ଜନସାଧାରଣ ଠାରୁ ଆଜି ଆଶୀର୍ବାଦ ଭିକ୍ଷା କରି ମୋର ନାମାଙ୍କନ ପତ୍ର ଦାଖଲ କରିବି। ନିଶ୍ଚିତ ଭାବରେ ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି।
ବିଜୁ ଜନତା ଦଳର ଘୋଷଣା ହେଇନି, କଂଗ୍ରେସର ଘୋଷଣା ହେଇନି, କିନ୍ତୁ ବିଜେପି ଆଗେଇ ରହିଛି। ପ୍ରତ୍ୟେକ ଉପନିର୍ବାଚନରେ ହିଁ ବିଜେଡି ବିଜୟ ଲାଭ କରେ, ଯାହା କହିବା ଯଦି ଇତିହାସ କହିବା, ରାଜ୍ୟର ଇତିହାସ କହିବା, ତ ଏଠି ଆପଣ ଆଶା ରଖିଛନ୍ତି କି ବିଜେଡିକି ଏଠି ପରାଜିତ କରିବେ ବା ନିଶ୍ଚିତ ଭାବେ ଆପଣ ବିଜୟ ଲାଭ କରିବେ ବୋଲି?
ନିଶ୍ଚିତ ଭାବରେ ପ୍ରିୟ ମୋର ସମ୍ମାନସ୍ପଦ ଡେଲାଙ୍ଗ ପିପିଲିର ଭୋଟର ଭାଇ ଓ ଭଉଣୀମାନେ ହେଉଛନ୍ତି ନିଷ୍ପତ୍ତି କରିବାର ହକଦାର ଏବଂ ସେମାନେ ନିଶ୍ଚିତ ନିଷ୍ପତ୍ତି କରିବେ। ମନ ବଳେଇଛନ୍ତି ଏବଂ ମୋ ପ୍ରତି ଆଶୀର୍ବାଦ ଢାଳିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି। ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟ ଲାଭ କରିବ।
ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କାରଣ ଗୋଟେ ପଟେ ବିଭିନ୍ନ ସମୟରେ ହିଁ ଯେତେ ଉପନିର୍ବାଚନ ହୁଏ ଶାସକ ବିଜୁ ଜନତା ଦଳ ହିଁ ବିଜୟ ଲାଭ କରେ। ତେବେ ଏଥର ନିଶ୍ଚିତ ଭାବରେ ବିଜେଡିର ଯେଉଁ ବିଜୟର ଧ୍ୱଜା ରହିଛି ତାକୁ ନିଶ୍ଚିତ ଭାବେ ଏଠି କାଉଣ୍ଟର କରିବ ବୋଲି ଆଶା ରଖିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।